ଗହଣରେ କିଛି ମହିଳା ଅଛନ୍ତି, ଯେଉଁମାନେ କି ଆମ ପାଇଁ ଉଦାହରଣ ପାଲଟିଛନ୍ତି। ସେମାନେ ତାଙ୍କ ଜୀବନରେ ଏମିତି କିଛି ପ୍ରତିକୂଳ ପ୍ରୋବ୍ଲେମ୍ ଆସିଛି, ବଟ୍ ସବୁକୁ ସାମ୍ନା କରି ଆମ ପାଇଁ ଛାଡ଼ିଛନ୍ତି ଅବଦାନ। ବିଭିନ୍ନ କ୍ଷେତ୍ରରେ କାମ କରି ଏମାନେ ବନିଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ଏବେ ଭେଟିବା ସେମିତି କିଛି ମହିଳାଙ୍କୁ। କେବଳ ଭେଟିବାନି, ଓଟିଭି ପ୍ରେରଣା ସେଇ ବିଶିଷ୍ଟ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବାର ଗୌରବ ଅର୍ଜନ କରିବା ପାଇଁ ଚାହୁଁଛି। ଆସନ୍ତୁ ଦେଖିବା ସେହି ମହିଳାମାନଙ୍କ ଉପରେ ନିର୍ମିତ ଆମର ଏହି ସର୍ଟ ଫିଲ୍ମ।
ଚିଟିଆମା ଗଞ୍ଜାମ ଜିଲ୍ଲାର ଆର୍ଯ୍ୟପଲ୍ଲୀରୁ ନ୍ୟୁୟର୍କ ପର୍ଯ୍ୟନ୍ତ ଏକ ଯାତ୍ରାର ନାଁ। ଏହା କୌଣସି ବସ୍ କି ଟ୍ରେନ୍ ଅବା ବିମାନର ଯାତ୍ରା ନୁହେଁ, ଜଣେ ସାହସୀ, କର୍ମଠ, ସୁଶିକ୍ଷୟିତ୍ରୀ ତଥା ଏକ ମାର ଲମ୍ବା ଯାତ୍ରାର କାହାଣୀ। ନିଜେ ପାଠ ଦିଅକ୍ଷର ପଢିନଥିବା ଚିଟିଆମା ଦାୟିତ୍ୱ ନିଅନ୍ତି ନିଜ ଗାଁର। ଶିକ୍ଷା, ସ୍ୱାସ୍ଥ୍ୟ ସହ ସମୁଦ୍ର ସହ ନିତି ଯୁଝି ହେଉଥିବା ଏହି ଅଭାବୀ ମଣିଷଙ୍କୁ ସ୍ୱାବଲମ୍ବୀ କରାଇବାକୁ ଆରମ୍ଭ କରନ୍ତି ଅଭିଯାନ। ବିଶେଷ କରି ମତ୍ସ୍ୟଜୀବୀଙ୍କ ଜୀବିକାରେ ପ୍ରତିବନ୍ଧକ ସାଜୁଥିବା ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଲାଗି ସେ ସାଜିଛନ୍ତି ପ୍ରତିବନ୍ଧକ। ସମୁଦ୍ରମ ସଂକଳ୍ପମ ନାମକ ଏକ ସଂଗଠନ ତିଆରି କରି ଦଲାଲମାନଙ୍କୁ ଦମନ କରିବାକୁ ଅଣ୍ଟା ଭିଡ଼ନ୍ତି। ମାତୃଶକ୍ତି ଜାଗୃତି ଅଭିଯାନର ସେନାଧ୍ୟକ୍ଷା, ଯିଏ ଚିହ୍ନିବାକୁ ଚେଷ୍ଟା କରିଛନ୍ତି ତଳ ମଣିଷଙ୍କୁ, ଖାଲି ଚିହ୍ନି ନାହାନ୍ତି, ଅହରହ ଲଢୁଛନ୍ତି ସେମାନଙ୍କ ନିଥର ଓଠରେ ପ୍ରତିବାଦର ଭାଷା ଭରିବାକୁ। ଗାନ୍ଧୀଙ୍କ ବିଚାରଧାରାକୁ ଜୀବନର ବ୍ରତ କରିଛନ୍ତି ସେ। ଅଭିଯାନ ଚଳାଇଛନ୍ତି ଆଦିବାସୀ ମହିଳା ଓ ସେମାନଙ୍କ ପିଲାଙ୍କ ଜୀବନକୁ ସଜାଡ଼ିବାକୁ। ବୁଝିବାକୁ ଚେଷ୍ଟା କରିଛନ୍ତି ଅଭାବର ଅବୁଝା ଚିତ୍ରକଳାକୁ। ନାରୀ ସୁରକ୍ଷା ସମିତି ଜରିଆରେ ମହିଳାଙ୍କ ଅଧିକାର ନେଇ ଅନୁଗୁଳ ଜିଲ୍ଲାରୁ ସ୍ମିତାରାଣୀ ଆରମ୍ଭ କରନ୍ତି ଲଢ଼େଇ। ଧୀରେ ଧୀରେ ବଢ଼େ ତାଙ୍କ ସମାଜ ସେବାର ପରିଧି। ମହିଳାଙ୍କ ଅଧିକାର, ସାମାଜିକ କୁସଂସ୍କାର ଓ ଯୁବତୀ ଚାଲାଣ ବିରୋଧରେ ଶକ୍ତ କରନ୍ତି ନିଜ ସ୍ୱର। କେବଳ ଆଦିବାସୀ ମହିଳା ନୁହେଁ, ଖଣି ଖାଦାନ ଅଞ୍ଚଳରେ ଅଭାବର ଜୀବନ ବଞ୍ଚୁଥିବା ମଣିଷଙ୍କ ହକ୍ ପାଇଁ ତାଙ୍କ ଲଢ଼େଇ ଜାରି ରହିଛି। ତାଙ୍କର ଏହି ସେବାକୁ ମିଳିଛି ଅନେକ ସ୍ୱୀକୃତି। ସତରେ ଦୁନିଆକୁ ବୁଝିବା ଆଗରୁ ଜୀବନ ଏମାନଙ୍କ ଲାଗି ପାଲଟିଯାଏ ଯନ୍ତ୍ରଣା। ମନର କଥାକୁ ଓଠକୁ ଆଣିବାରେ ଅସମର୍ଥ ଏମାନେ। କିଏ ଶାରୀରିକ ତ ଆଉ କିଏ ମାନସିକ ଭାବେ ଅବିକଶିତ। କାହାର ଶୁଣିବା କମ୍ ତ ପୁଣି କିଏ ଦେଖିପାରେନି ଠିକରେ। ହେଲେ ଏମାନଙ୍କ ଭିତରେ ଭିନ୍ନ କିଛି ଦକ୍ଷତା ଦେଖିଛି କଟକର ଆଶ୍ରୟ ଦ ସେଲ୍ଟର। ଖେଳକୁଦ, ନାଚ ଗୀତ ଆଉ ତା ଭିତରେ ଶିଖା ହୁଏ ଜୀବନ ଜୀଇଁବାର କଳା। ଏହା ଭିତରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 100 ଟପିଲାଣି। ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା, ଏହାରି ବଳରେ ଏମାନଙ୍କ ଜୀବନ ଧାରାରେ ପରିବର୍ତ୍ତନ ଆଣିବାର ପ୍ରୟାସ ଜାରି ରଖିଛି ଆଶ୍ରୟ। ମନର ଭାଷା ନୁହେଁ, ମସ୍ତିଷ୍କର ଭାଷା ବୁଝି ଏମାନଙ୍କୁ ଆଗକୁ ବଢିବାର ସୁଯୋଗଟିଏ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି ସୁଚେତା। ଇଣ୍ଡିଆନ ଓମେନ୍ ଫୁଟବଲ ଟିମ୍ର ସେ ହେଉଛନ୍ତି ଦ ୱାଲ୍, ଓଡ଼ିଆ ଝିଅ ଆଲୋଚନା ସେନାପତି। ପ୍ରତିପକ୍ଷ ଖେଳାଳି ବଲ୍ ଧରି ଗୋଲପୋଷ୍ଟ ଆଡ଼କୁ ବଢୁଥିବା ବେଳେ ଦିୱାର ଭଳି ଠିଆ ହୁଅନ୍ତି ଆଲୋଚନା। ଆଉ ଖାସ୍ ସେଇଥିପାଇଁ ଦୁଇ ଦୁଇଥର ଭାରତୀୟ ମହିଳା ଫୁଟବଲ ଦଳ ସାଫ୍ ମହିଳା ଫୁଟବଲ ଚାମ୍ପିଅନସିପରେ ଟାଇଟଲ ହାସଲ କରିଛନ୍ତି। କେନ୍ଦ୍ରାପଡ଼ାର ଆଳିରୁ ଇଣ୍ଟରନ୍ୟାସନାଲ ଫୁଟବଲ ମଇଦାନ ଆଲୋଚନାଙ୍କ ଏହି ଯାତ୍ରା ଏତେ ବି ସହଜ ନଥିଲା। ସ୍କୁଲ ଦିନରୁ ଫୁଟବଲ ସହ ଯୋଡ଼ି ହୋଇଯାଇଥିଲା ଆଲୋଚନାଙ୍କ ସମ୍ପର୍କ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ଆଲୋଚନା ଶିଖିଲେ ଫୁଟବଲର ଟେକ୍ନିକ୍। ପ୍ରଥମେ ଜୁନିୟର ଆଉ ତାପରେ ସିନିୟର। ଓଡ଼ିଶା ଦଳରୁ ଭାରତୀୟ ଦଳରେ ସାମିଲ ହେଲେ ଆଲୋଚନା। ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଆଲୋଚନା ସାଫ୍ ଗେମ୍ସରେ ଚାମ୍ପିୟନ ଟିମ୍ ଇଣ୍ଡିଆର ସଦସ୍ୟ ଥିଲେ। ଏବେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଆଲୋଚନା ଆଗକୁ ମହିଳା ଫୁଟବଲର ବିକାଶ ଓ ତାକୁ ପପୁଲାର କରିବା ପାଇଁ ଉଦ୍ୟମ କରିବେ ଆଲୋଚନା।
First stage of this World Cup.
ମହିଳା ବିଶ୍ୱକପ୍ ଓ ଟି20 ବିଶ୍ୱକପ୍ ଖେଳିଥିବା ଏକମାତ୍ର ଓଡ଼ିଆ cricketer.
Smeared somewhat red
ବଲାଙ୍ଗୀରରୁ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ 21 ବର୍ଷୀୟା ରୋଶନାରାଙ୍କ ପାଇଁ ଏହା ଥିଲା ଏକ ସ୍ୱପ୍ନ ଭଳି।
କାଗଜ ଓ ଜରିରେ ତିଆରି ବଲ୍ରୁ ଖେଳ ଆରମ୍ଭ କରିଥିବା ରୋଶନାରା ଯେ ସ୍ପିନ୍ର ସବୁ ଟେକ୍ନିକ୍ରେ ଏତେ ଜଲ୍ଦି ଏକ୍ସପର୍ଟ ହୋଇଯିବେ, କେହି କଳ୍ପନା ବି କରିନଥିଲେ। ବଲାଙ୍ଗୀରର ଗାନ୍ଧୀ ପଡ଼ିଆରୁ ଆରମ୍ଭ ହୋଇଥିଲା ରୋଶନାରାଙ୍କ କ୍ରିକେଟ ସଫର। ଗୁରୁମନ୍ତ୍ର ଦେଇଥିଲେ coach Arun Nayak. Right arm spinner ଭାବେ ଜଣକ ପରେ ଜଣକୁ ପାଭିଲିୟନ ଫେରାଇଥିଲେ ରୋଶନାରା, ଆଉ ପାଇଚାଲିଲେ ସଫଳତା ପରେ ସଫଳତା।
Oh, he's made it. What a finish to a fantastic.
2012ରେ ଶ୍ରୀଲଙ୍କାରେ ହୋଇଥିବା ମହିଳା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ରେ ରୋଶନାରାଙ୍କୁ ସାମିଲ କରାଯାଇଥିଲା।
That's the thing about these Mumbai pitches.
ସେହିଭଳି ମହିଳା ୱାର୍ଲଡ କପ୍ରେ ବି ଦେଶ ପାଇଁ ଖେଳିଛନ୍ତି ରୋଶନାରା, ଆଉ ବଲାଙ୍ଗୀର ଓ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ।
ଏହି ବିଶିଷ୍ଟ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବାକୁ ମୁଁ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରିବି ଓଡ଼ିଶା ଟେଲିଭିଜନ ନେଟୱାର୍କର director and co founder Shrimati Jagi Mangat Panda, ଓଟିଭିର chief editor Mister Soumyajit Patnaik and cine star Akash and Amba. ତେବେ ଏଇଠି ଶେଷ କରୁଛୁ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଓଟିଭି ପ୍ରେରଣା। ଓଟିଭି ପ୍ରେରଣାକୁ ସଫଳ କରିଥିବାରୁ ଓଟିଭି ନେଟୱାର୍କ ତରଫରୁ ମାନ୍ୟବର ଅତିଥି, ଓଟିଭିକୁ ଭଲ ପାଉଥିବା ଅଡ଼ିଏନ୍ସ, ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ଆମ ବିଜ୍ଞାପନଦାତା ତଥା ସ୍ପନ୍ସରମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।